ନମୋ ଆପରେ ଯୋଡ଼ି ହୋଇ ଭାରତ ସରକାରଙ୍କ ପକ୍ଷରୁ ଦେଶର ଅଭିବୃଦ୍ଧି ପାଇଁ ଆରମ୍ଭ ହୋଇଥିବା ଜନମନ ସର୍ଭେରେ ନିଜର ମତ ପ୍ରକାଶ କରିବା ସହ ଏହି ସର୍ଭେରେ ଅଂଶଗ୍ରହଣ କରିବା ପାଇଁ ଓଡ଼ିଶା ସମେତ ଦେଶର ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତକୁ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତିବଦ୍ଧ। ବିକଶିତ ଭାରତ ଓ ମୋଦିଙ୍କ ଗ୍ୟାରେଣ୍ଟିକୁ ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ନାଗରିକଙ୍କ ଅଭିମତ ମହତ୍ୱପୂର୍ଣ୍ଣ। ଏଥିପାଇଁ ନମୋ ଆପରେ ଆରମ୍ଭ ହୋଇଥିବା ଜନମନ ସର୍ଭେରେ କେନ୍ଦ୍ରମନ୍ତ୍ରୀ ନିଜର ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଫିସିଆଲ ମୋବାଇଲ ଆପ୍ଲିକେସନ ବା ନମୋ ଆପ୍ରେ ଲୋକଙ୍କ ଟିପ୍ପଣୀ ନେବା ପାଇଁ ଗତ 19 ଡିସେମ୍ବରରୁ ଏହି ଜନମନ ସର୍ଭେ ଆରମ୍ଭ ହୋଇଛି। ଏଥିରେ ଲୋକମାନେ ଦେଶର ବିକାଶ ଏବଂ ଶାସନ ସହିତ ଜଡ଼ିତ ଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବେ। ନମୋ ଆପ୍ରେ ଭାରତ ସରକାରଙ୍କ ସହ ଜଡ଼ିତ ସମସ୍ତ ଯୋଜନା କାର୍ଯ୍ୟକ୍ରମ ଉପରେ ମଧ୍ୟ ବିବରଣୀ ପାଇପାରିବେ। ଏପଟେ କଂଗ୍ରେସ କହିଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଘରେ ଘରେ ପହଞ୍ଚାଇବା ସହ ବିଜେଡି ବିଜେପି ଏକ ବୋଲି ସେ ବାର୍ତ୍ତା ଘରେ ପହଞ୍ଚାଇବ କଂଗ୍ରେସ। ଏପଟେ ବିଜେଡି କହିଛି, ଭାରତ ଓ ଓଡ଼ିଶାର ଲୋକେ ଜାଣିଛନ୍ତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଶାସନ କରିବେ। ବିରୋଧୀ ଲୋକଙ୍କ ପାଖକୁ ଯିବେ, ବୁଝିବେ, ଅସୁବିଧା ନାହିଁ।
ଆମ ଓଡ଼ିଶା ଭଳିଆ ରାଜ୍ୟର 80% ଆପ୍ରୁଭାଲ ରେଟ୍ ରଖୁଥିବା ନେତୃତ୍ୱର ନାଁ ହେଲା ନରେନ୍ଦ୍ର ମୋଦି। ସ୍ୱାଭାବିକ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟିଏ ବଡ଼ ଦଳ ରୂପେ ଉଭା ହୋଇସାରିଛି। ଓଡ଼ିଶାରେ କେମିତି ଆମେ 1 କୋଟି ଘରେ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ବାର୍ତ୍ତାକୁ ପହଞ୍ଚେଇବା, ମୋଦି ଗ୍ୟାରେଣ୍ଟିକୁ କେମିତି ଆଶ୍ୱସ୍ତ କରିବା, ଏଇଟା ହିଁ ଲକ୍ଷ୍ୟ। ଏ କାମରେ ଆମେ ସମସ୍ତେ ଲାଗିଛୁ।
ତ ସେ ପ୍ରକାର ଗୋଟେ ଗୋଟେ ଇସ୍ୟୁ, ଓମେନ୍ସ ମହିଳାମାନଙ୍କର ଇସ୍ୟୁ, ବେକାର ଯୁବକମାନଙ୍କର ଇସ୍ୟୁ, 8000 ପୋଷ୍ଟ ଖାଲି ପଡ଼ିଛି, 8000 ଉର୍ଦ୍ଧ୍ୱ ପୋଷ୍ଟ ଖାଲି ପଡ଼ିଛି, ଆଜି ପର୍ଯ୍ୟନ୍ତ ଯୁବକମାନଙ୍କୁ ଚାକିରି ନାହିଁ। ଦରଦାମ ବୃଦ୍ଧି ଯେତେବେଳେ ହେଉଥିଲା, କେନ୍ଦ୍ରରେ ଭାଜପା ମନ୍ତ୍ରୀମାନେ କେମିତି ସିଲିଣ୍ଡର ଧରିକିରି ବୁଲୁଥିଲେ ଆଉ କହୁଥିଲେ ଗ୍ୟାସ୍ ବଢ଼ା ଦିଆ, କଂଗ୍ରେସ ଗ୍ୟାସ୍ ବଢ଼ା ଦିଆ। ଏବେ ବଢ଼ିଛି, ଏବେ ମୁହଁ ଫୁଟୁଛି। ତ ଏମାନେ ଖାଲି ଦେଖାଇବା ପାଇଁ ଯେଉଁଟା କରୁଥିଲେ, ଏସବୁ ମୁଦ୍ଦାମାନଙ୍କୁ ନେଇକରି ଆଲୋଚନା କରି ତୁମେ କାମ ଯାକ ଆରମ୍ଭ କର।
ଆମର ତ ପୁରା ଆଶା ଅଛି, ସାରା ଭାରତବର୍ଷ ବି ଜାଣିଛନ୍ତି, ସାରା ଓଡ଼ିଶା ଲୋକ ଜାଣିଛନ୍ତି ଯେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଓଡ଼ିଶାକୁ ଶାସନ ଦେବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ ଯେଉଁ ରେକର୍ଡ଼ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେବ, ଆପଣମାନେ ଜାଣିଛନ୍ତି ନବୀନ ବାବୁଙ୍କୁ ଓଡ଼ିଶାର ଲୋକ ଯେମିତି ଭଲ ପାଉଛନ୍ତି ସେଭଳିଆ ମୋଦିଜୀଙ୍କୁ ଭଲ ପାଉଥିବେ, କିଛି ଅସୁବିଧା ନାହିଁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳ ସବୁଥର ଭଳିଆ ଏଇଥର ବି ଭଲ ରେଜଲ୍ଟ କରିବ।